ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ ଏହାକୁ ଲୋକାର୍ପଣ କରିଛନ୍ତି। ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସଂଖ୍ୟା ବଢ଼ୁଥିବାରୁ ସହଜରେ ପଞ୍ଜୀକରଣରେ ଏହା ସହାୟକ ହେବ ବୋଲି ସେ କହିଛନ୍ତି। ଆପ୍ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଉପଲବ୍ଧ ହେବ। ଚାଲନ୍ତୁ, ଏହାର ପଞ୍ଜୀକରଣ ଉପରେ ଟିକେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋରରେ ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା। ସର୍ଚ୍ଚ ବାରକୁ ଆସି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆପ୍ ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ତିନି ପ୍ରକାର ସ୍ୱର୍ଗଦ୍ୱାର ଲେଖା ହେଇଛି, ତିନିଟା ଟାଇପ୍ର। ତୃତୀୟ ନମ୍ବର ଯେଉଁଟା ରେଡ଼୍ କଲର୍ର, ତାକୁ କ୍ଲିକ୍ କରିବା। ତାକୁ ଆମେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ମୁଁ ଇନଷ୍ଟଲ୍ କରି ରଖିଛି, ମୁଁ ଓପନ୍ କରିଦେଉଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ଏଇଭଳି ଇଣ୍ଟରଫେସ୍ ଆସିଲେ ଏଠି ଦେଖାଯାଉଛି ସ୍ୱର୍ଗଦ୍ୱାର, ଏଇଠି ହୋମ୍, ଏଠି ସର୍ଭିସ୍, ଏସବୁ ଲେଖା ହେଇଛି। ଆମେ କ'ଣ କରିବା ନା, ଆମେ ଏସବୁ ଡିଟେଲ୍ସ ଏଇଟା ଦେଖିପାରିବା। ତ ଆମେ କ'ଣ କରିବା ନା, ହୋମ୍କୁ ଯିବା, ହୋମ୍ରେ କ୍ଲିକ୍ କରିବା। ହୋମ୍ରେ ଯେବେ କ୍ଲିକ୍ କରୁଛେ, କ୍ଲିକ୍ କଲା ପରେ ଏପରି ସ୍ୱର୍ଗଦ୍ୱାର ଲେଖା ହେଇଛି। ୟାକୁ ଆମେ କ'ଣ କରିବା ନା, ୟାକୁ ଓଡ଼ିଆ କରିଦେବା। ତିନିଟା ଭାଷାରେ ଅଛି, ଇଂଲିଶ, ହିନ୍ଦୀ, ଓଡ଼ିଆ। ତ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ଯେ ସେଠି ଓଡ଼ିଆ ଅପସନ୍ ଅଛି। ଓଡ଼ିଆ ଅପସନ୍ କରିଦେଲା ପରେ ଏଠି ଓଡ଼ିଆ ହେଇଗଲା ଟୋଟାଲି। ତ ଓଡ଼ିଆ ହେଇଗଲା ପରେ ଆମେ ଏଇସବୁ ଡିଟେଲ୍ସ ଏଠି ଅଛି ହୋମ୍ରେ, ଆମେ ପଢ଼ିପାରିବା ପୁରା ଶେଷ ପର୍ଯ୍ୟନ୍ତ। ସ୍ୱର୍ଗଦ୍ୱାର ସେବା ସମିତି, ସ୍ୱର୍ଗଦ୍ୱାର ପରିଚାଳନା କମିଟି, ପରିଚାଳନା ପରିଷଦ ସଦସ୍ୟ, ଏସବୁ ସବୁ ଜିନିଷ ପାରିପାରିବା। ପୁଣି ବ୍ୟାକ୍ ଆସିଯିବା। ପୁଣି ବ୍ୟାକ୍ ଆସିଲା ପରେ ପୁଣି କ'ଣ କରିବା ନା, ଆମେ କ'ଣ କରିବା ନା, ସେକେଣ୍ଡ ଅପସନ୍ ଅଛି ସର୍ଭିସ୍। ତ ଆମେ ସର୍ଭିସ୍କି ଦେଖିବା। ସର୍ଭିସ୍ କ୍ଲିକ୍ କଲା ପରେ, ସର୍ଭିସରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଗଲା। ଏଇଠି ଲେଖା ହେଇଛି ହରିଶ୍ଚନ୍ଦ୍ର ଯୋଜନା। ତ ଆମେ ୟାକୁ ଓଡ଼ିଆ କରିଦେବା। ଓଡ଼ିଆ କରିଦେଲା ପରେ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଲେଖା ହେଇଛି। ଓଡ଼ିଶାରେ ବସବାସ କରୁଥିବା ଗରିବ ତଥା ନିଃସହାୟ ପରିବାର ବ୍ୟକ୍ତିମାନଙ୍କର ଶବ ସଂସ୍କାରକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଓଡ଼ିଶା ସରକାର ହରିଶ୍ଚନ୍ଦ୍ର ଯୋଜନା ପ୍ରଦାନ କରୁଛନ୍ତି। ତାପରେ ସାମଗ୍ରୀ ଯଥା କାଠ, ମୁଖାଗ୍ନି, ପତ୍ର ସବୁ ଦେଇଛନ୍ତି। 4000 ଟଙ୍କା ଅଟେ ଯାହାର ମୂଲ୍ୟ। ଆବେଦନ ଉପରେ ଆମେ କ୍ଲିକ୍ କରିବା, ଆବେଦନ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି କ'ଣ କରିବା ନା, ଏଇ ପ୍ରକାର ଇଣ୍ଟରଫେସ୍ ପଳେଇ ଆସିଲା। ଡିସିଜ୍ଡ ନେମ୍ ଲେଖା ହେଇଛି, ତ ମୃତ ବ୍ୟକ୍ତିଙ୍କ ନାମ ଦେଇଦେବା। ତାପରେ କ'ଣ କରିବା ନା, ମୃତ ବ୍ୟକ୍ତିଙ୍କ ବୟସ ଦେଇଦେବା। ତାପରେ ଜେଣ୍ଡର ଦେଇଦେବା। ତାପରେ ସେ ପୁରୁଷ କି ମହିଳା ଦେଇଦେବା। ଯଦି ପୁରୁଷ ହେଇଥିବେ ପୁରୁଷ ଦେବା, ମହିଳା ମହିଳା ଦେବା। ମୃତ ବ୍ୟକ୍ତିଙ୍କ ପିତା ସ୍ୱାମୀଙ୍କ ନାମ ଦେବା। ପୁରୁଷ ହେଇଥିଲେ ପିତାଙ୍କ ନାମ, ମହିଳା ହେଇଥିଲେ ସ୍ୱାମୀଙ୍କ ନାମ ଦେଇଦେବା। ତାପରେ ଡେଟ୍ ଦେଇଦେବା, କେଉଁ ଡେଟ୍ରେ ସେ ମରିଛନ୍ତି, ତ ସେ ଡେଟ୍ ଦେଇଦେବା। ତାପରେ ନେକ୍ସଟ କେଉଁ ଟାଇମ୍ରେ ମରିଛନ୍ତି, ସେଇ ଟାଇମ୍ଟାକୁ ବି ଦେଇଦେବା ଏଇଠି। ଏଇ ଟାଇମ୍ ଦେଲା ପରେ ଦେଇଦେବା। ତାପରେ କେଉଁ ପ୍ଲେସ୍ରେ ମରିଛନ୍ତି, କେଉଁ ଜାଗାରେ ସେ ମରିଛନ୍ତି, ସେ ଜାଗାଟା ବି ଦେଇଦେବା ଏଠି। ତ ଚୁଜ୍ ଡିଷ୍ଟ୍ରିକ୍ଟ ଷ୍ଟେଟ୍, କେଉଁ ଷ୍ଟେଟ୍ରେ ମରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ସେ ମରିଛନ୍ତି, ସେ ଡିଷ୍ଟ୍ରିକ୍ଟ ଏଇଠି ଦେଇଦେବା। ତାପରେ କେଉଁ ଷ୍ଟେଟ୍ରେ ମରିଛନ୍ତି, ଷ୍ଟେଟ୍ ଦେଇଦେବା। ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା ବି ଦେଇଦେବା, ଓଡ଼ିଶା ଅଛି। ତାପରେ କଜ୍, କାରଣ କ'ଣ, ମୃତ୍ୟୁର କାରଣ ଏଇଠି ଦେଇଦେବା। ତାପରେ ମୃତକଙ୍କ ID proof ଆମେ ଦେଇଦେବା। ID proof ହିସାବରେ ଆମେ ଆଧାର କାର୍ଡ଼କୁ ଚୁଜ୍ କରିବା, ନଚେତ୍ ପ୍ୟାନ୍ କାର୍ଡ଼କୁ ଚୁଜ୍ କରିପାରିବା, ନଚେତ୍ ଭୋଟର ID, ନଚେତ୍ DL ବା ପାସପୋର୍ଟ, ଯେକୌଣସି ଜିନିଷ। ମୁଁ ଆଧାର କାର୍ଡ଼ ଚୁଜ୍ କରିଦେଉଛି ବା ଆପଣ ଆଧାର କାର୍ଡ଼ ଚୁଜ୍ କରିଦେବେ। ତାପରେ ଏ ଯେଉଁ drop a file here, upload file, 516 MB ଭିତରେ, ଆଧାର କାର୍ଡ଼ଟା 16 MB ଭିତରେ ହେଇଥିବା ଦରକାର। ତାକୁ ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଡେଥ୍ ଡିକ୍ଲାରେସନ୍ କିଏ କରିଛନ୍ତି, ହସ୍ପିଟାଲରୁ ହେଇଛି ବା କର୍ପୋରେଟ୍ କରିଛନ୍ତି ବା MP MLA କରିଛନ୍ତି ବା ଆଶା ଅଙ୍ଗନବାଡ଼ି କରିଛନ୍ତି, ଯିଏ କରିଛନ୍ତି ତାଙ୍କଠାରୁ ଗୋଟେ ସିଗ୍ନେଚର୍ ଆଣି, ଗୋଟେ ଫର୍ମ ଆଣି ଏ ଯେଉଁ ଡ୍ରପ୍ ଏ ଫାଇଲ୍ here ଲେଖା ହେଇଛି, ସେଠି ଅପଲୋଡ଼ କରିବେ। 516 MB ଭିତରେ ସେଇଟା ଥିବ ସେ ଫାଇଲ୍ଟା। ତାପରେ କେଉଁ ଏରିଆରେ ମରିଛନ୍ତି, ସହରାଞ୍ଚଳ ନା ଗ୍ରାମାଞ୍ଚଳ? ତ ସହରାଞ୍ଚଳ ଯଦି ମରିଛନ୍ତି ସହରାଞ୍ଚଳ ଦେବେ, ଗ୍ରାମାଞ୍ଚଳ ଯଦି ମରିଛନ୍ତି ତ ଗ୍ରାମାଞ୍ଚଳ ଆପଣ ଦେଇଦେବେ।
ଗ୍ରାମାଞ୍ଚଳ, ସହରାଞ୍ଚଳ ଦେଇଦେଲା ପରେ ମୃତ ବ୍ୟକ୍ତିଙ୍କ ସହର, ଗ୍ରାମର ନାମ ଲେଖନ୍ତୁ। ତାଙ୍କର ଯେଉଁ ଗାଁ ହେଇଥିବ, ସେ ଗାଁର ନାଁ ସେଇଠି ଲେଖିଦେବେ ଏଠିକିନା। ତାପରେ ମୃତ ବ୍ୟକ୍ତିଙ୍କ ୱାର୍ଡ଼ ନମ୍ବର ଲେଖିବେ। ତ ୱାର୍ଡ଼ ନମ୍ବର ଯଦି ଥିବ ଆପଣ ଲେଖିବେ, ନଚେତ ସେମିତି ଭାବେ ଛାଡ଼ିଦେବେ। ନାଇଁ, ଲେଖିବାକୁ ବାଧ୍ୟ, ଷ୍ଟାର ମାର୍କ ଦେଇକି ମୃତ ବ୍ୟକ୍ତିଙ୍କ ୱାର୍ଡ଼ ନମ୍ବର ଲେଖିବେ। ତାପରେ ମୃତ ବ୍ୟକ୍ତିଙ୍କ ପୋଷ୍ଟ ଅଫିସ୍ ଲେଖିବେ। ତାପରେ ମୃତ ବ୍ୟକ୍ତିଙ୍କ ଥାନା ଲେଖିବେ, ପୋଲିସ ଷ୍ଟେସନ। ତାପରେ ମୃତ ବ୍ୟକ୍ତିଙ୍କ ପଞ୍ଚାୟତ ଲେଖିବେ। ପୁଣି ମୃତ ବ୍ୟକ୍ତିଙ୍କ ବ୍ଲକ ବି ଲେଖିବେ। ତାପରେ ପଳେଇ ଆସିଲା ଆବେଦନକାରୀଙ୍କ ବିବରଣୀ। ଯିଏ ଆବେଦନ କରୁଥିବେ ତାଙ୍କ ବିବରଣୀ ଏଠି ଦେବେ। ଡେଟ୍ ଅଫ୍ ଆପ୍ଲିକେସନ୍, କେଉଁ ଡେଟ୍ରେ ଆପ୍ଲିକେସନ୍ ଦେଉଛନ୍ତି ସେ ଡେଟ୍ଟା ଦେଇଦେବେ। କେଉଁ ଟାଇମ୍ରେ ଦେଉଛନ୍ତି ଆପ୍ଲିକେସନ୍ଟା, ସେ ଟାଇମ୍ଟା ବି ଏଇଠି ଦେଇଦେବେ। ଟାଇମ୍ ଦେଇଦେଲା ପରେ ନେକ୍ସଟ କ'ଣ କରିବା ଆମେ ନା, ଟାଇମ୍ ଚୁଜ୍ ହେଇଗଲା। ଟାଇମ୍ ଚୁଜ୍ କରିଦେଲା ପରେ ଯିଏ ଦେଉଛନ୍ତି ତାଙ୍କ ନାଁଟା ଏଠି ଲେଖିବେ, ଆପ୍ଲିକାଣ୍ଟ ନେମ୍, ଆବେଦନକାରୀଙ୍କ ନାମ ଏଠି ଲେଖିଦେବେ। ତାପରେ ଆବେଦନକାରୀଙ୍କ ସମ୍ପର୍କ କ'ଣ ମୃତ ବ୍ୟକ୍ତିଙ୍କ ସହିତ, ସେଇଟା ଲେଖିଦେବେ। ତାପରେ ଆବେଦନକାରୀଙ୍କ ମୋବାଇଲ ନମ୍ବର ଏଠି ଲେଖିଦେବେ। ତାପରେ ଆବେଦନକାରୀଙ୍କର ଠିକଣା ଏଠି ଲେଖିବେ। ତାପରେ ଆବେଦନକାରୀ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେଇଟା ବି ଲେଖିବେ। ତାପରେ ଆବେଦନକାରୀଙ୍କର ID proof, Aadhaar card, PAN card, ଯେକୌଣସି ଜିନିଷ ଗୋଟେ ଦେଇଦେବେ। ମୁଁ ଆଧାର କାର୍ଡ଼ ଏଠି ୟୁଜ୍ କରୁଛି, ଆଧାର କାର୍ଡ଼ ଦେଇଦେବେ। ତାପରେ ଆଧାର କାର୍ଡ଼ଟା 516 MB ଭିତରେ ହେଇଥିବା ଦରକାର। ତାକୁ ଏଠି ଅପଲୋଡ଼ କରିଦେବେ। ଡ୍ରପ୍ ଏ ଫାଇଲ୍ here, ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାପରେ କେଉଁ ଡେଟ୍ରେ ଦେଉଛନ୍ତି ସେ ଡେଟ୍ଟି ଏଠି ଦେଇଦେବେ। ତାପରେ କେଉଁ ସମୟରେ ଆସି ପହଞ୍ଚିଲା ସେଇ ସମୟଟା ଦେଇଦେବେ ଆଉ ଡେଟ୍ ବି ଦେଇଦେବେ। ତାପରେ ଏଠି ଲେଖା ହେଇଛି ଘୋଷଣା। ଘୋଷଣା ଏଠି ଲେଖା ହେଇଛି, ଘୋଷଣା ହିସାବରେ ଆମ ପରିବାର ଚାରିଚକିଆ ଯାନ ନାହିଁ, ଆମ ପରିବାରରେ ସରକାର କର୍ମଚାରୀ କେହି ନାହାନ୍ତି, ଆମ ପରିବାରର କେହି ସରକାରୀ ପେନସନ୍ ପାଉନାହାନ୍ତି, ଆମ ପରିବାର ସମୁଦାୟ ଜମି 5 ଏକରରୁ ଅଧିକ ନୁହେଁ, ଆମ ପରିବାରର କେହି ଆୟକର ପ୍ରଦାନକାରୀ ନାହାନ୍ତି। ଏଇଟା ଲେଖିବେ। ତାପରେ undertaking, I undertake that I all above declaration are true and correct, ଏଇଟା ସବୁ ଠିକ୍ ଅଛି ବୋଲି କହିକି ଦାଖଲ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ QR code କିମ୍ବା ଗୋଟେ ନମ୍ବର କ୍ରିଏଟ୍ ହେଇକି ଆସିବ। ସେ ନମ୍ବରଟି ଆପଣ ରଖିବେ ବା QR କୋଡ଼୍ଟି ରଖିବେ, କାରଣ ମୁଁ ଏଇଟା ଡେମୋ ପାଇଁ କରୁଛି କି ମୁଁ ଜାଣିନି କ'ଣ ଆସିବ। ତ ରଖିଲା ପରେ ପୁଣି ଏଠିକି ଆସିବେ, ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ ଦେଖିବେ। ତାପରେ ଶବଦାହ ପ୍ରମାଣପତ୍ର। ପ୍ରମାଣପତ୍ର ପାଇବା ପାଇଁ ଆପଣ କ'ଣ କରିବେ ନା, ଉପରେ ଲେଖା ଅଛି ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ପଇଠ କରନ୍ତୁ। ସେଠି ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବର ଦେଇକି ଏଠି "I am not a ରୋବଟ୍ରେ click କରିକି ଡାଉନଲୋଡ଼୍ କରନ୍ତୁରେ କ୍ଲିକ୍ କରିଦେବେ। କହିଲେ ଡାଉନଲୋଡ଼୍ ହେଇକି ପଳେଇ ଆସିଲା ଏଇଟା। ତ ଡାଉନଲୋଡ଼୍ ହେଇକି ଯେତେବେଳେ ପଳେଇ ଆସିବ, ତାକୁ ନେଇକି ସେଇଠିକି ଯିବେ। ସେଇଠିକି ଯାଇକି ଆପଣଙ୍କର ଶବଦାହ କରିବେ, ଯେଉଁଟାକି 4000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଛାଡ଼ ଅଛି ହରିଶ୍ଚନ୍ଦ୍ର ଯୋଜନାରେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।